Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 12th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has been elected as the new chairman of the Advertising Standards Council of India? ତ Advertising Standards Council of India ବା ASCIର ନୂଆ ଚେୟାରମ୍ୟାନ୍ କିଏ ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁଭାଷ କାମତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Which actress has topped the Forbes highest paid actresses list 2020? ତ 2020ର ହାଏଷ୍ଟ ପେଡ୍ ଆକ୍ଟ୍ରେସେସ୍ ଲିଷ୍ଟରେ ଅଧିକ ବେତନ ପାଇବା ଅଭିନେତ୍ରୀ ତାଲିକାରେ କେଉଁ ଅଭିନେତ୍ରୀ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୋଫିଆ ବର୍ଗରା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Which state government has launched the Mukhyamantri Saur Swarozgar Yojana for self employment by solar energy farming? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସୌର ସ୍ୱରୋଜଗାର ଯୋଜନାକୁ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ସେଠାକାର ଲୋକମାନେ ନିଜସ୍ୱ ଚାକିରି ପାଇପାରିବେ, ମାନେ ନିଜେ ନିଜେ ହିଁ ଚାକିରି ପାଇପାରିବେ? କେଉଁଥିରେ ନା ସୋଲାର ଏନର୍ଜି ଫାର୍ମିଂ, ଆମର ଯେଉଁ ସୌର ଶକ୍ତି ପାଇଁ କାମ କରିକି ସେମାନେ ନିଜସ୍ୱ ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା କେଉଁ ରାଜ୍ୟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ। ରିସେଣ୍ଟଲି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଗୋଟାଏ ପ୍ରୋଗ୍ରାମ ଲଞ୍ଚ କରିଛି, ଯୋଜନା, ଯାହା ନାଁ ହେଉଛି ମୁଖ୍ୟମନ୍ତ୍ରୀ ସୌର ସ୍ୱରୋଜଗାର ଯୋଜନା। ତ ଫ୍ରେଣ୍ଡସ୍, ଉତ୍ତରାଖଣ୍ଡ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଦୁଇଟି, ଡେରାଡୁନ ଆଣ୍ଡ ଗେରସେନ୍। ୱିଣ୍ଟରରେ ଡେରାଡୁନ ତାର କ୍ୟାପିଟାଲ ଆଉ ଗେରସେନ୍ ହେଉଛି ସମର ସିଜନରେ ତାର କ୍ୟାପିଟାଲ। ତାପରେ ଦେଖନ୍ତୁ, ତାର CM ଅଛନ୍ତି, ଉତ୍ତରାଖଣ୍ଡ CM ହେଉଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ତାର ଗଭର୍ଣ୍ଣର ହେଉଛନ୍ତି ବେବି ରାଣୀ ମୌର୍ଯ୍ୟ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ନନ୍ଦାଦେବୀ national park, Jim Corbett national park, Rajaji national park, Valley Flower National Park, Govind National Park. Next question, question number 2. Which state launched Swanirbhar Nari Atmanirbhar Assam scheme? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ସ୍ୱନିର୍ଭର ନାରୀ ଆତ୍ମନିର୍ଭର ଆସାମ ସ୍କିମ୍କୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆସାମ। ଆସାମ ସରକାର ରିସେଣ୍ଟଲି ସ୍ୱନିର୍ଭର ନାରୀ ଆତ୍ମନିର୍ଭର ଆସାମ ସ୍କିମ୍କୁ ଲଞ୍ଚ କରିଛନ୍ତି। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ତାର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାଜିରଙ୍ଗା national park, Manas national park, Orang national park, Nameri national park, Dibru Saikhowa national park. ତ ଫ୍ରେଣ୍ଡସ୍, ଏଇ ସ୍କିମ୍ ଲଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ସେଠାରେ ଯେଉଁ ଗରିବ ମହିଳାମାନେ ଅଛନ୍ତି, ସେମାନଙ୍କୁ କିଛି ଆଡ଼ଭାଣ୍ଟେଜ୍ ମିଳିପାରିବ, ସେମାନଙ୍କୁ କିଛି ସୁବିଧା ଯୋଗାଇ ଦିଆଯାଇପାରିବ। ତ next question, question number 3. Recently who has been appointed as the first digital brand ambassador of Myntra? ତ ରିସେଣ୍ଟଲି ଆମର ଯେଉଁ ଇ କମର୍ସ ପ୍ଲାଟଫର୍ମ ରହିଛି ମିଣ୍ଟ୍ରା, ତ ରିସେଣ୍ଟଲି ମିଣ୍ଟ୍ରାର ପ୍ରଥମ ଡିଜିଟାଲ ବ୍ରାଣ୍ଡ ଆମ୍ବାସେଡ଼ର କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭୁବନ ବାମ୍। ଭୁବନ ଆପଣମାନେ ଜାଣିଛନ୍ତି, ଆମ ଭଳିଆ ସେ ଜଣେ ଗୋଟେ ୟୁଟ୍ୟୁବର। ସେ ଗୋଟେ ବହୁତ ବଡ଼ ୟୁଟ୍ୟୁବର, ଆପଣମାନେ ସମସ୍ତେ ଜାଣିଥିବେ। ଭୁବନ ବାମ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଇଣ୍ଡିଆର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ସେ ଯାଉଛି। ତ ରିସେଣ୍ଟଲି ଭୁବନ ବାମ୍ ରିସେଣ୍ଟଲି ଆମର ମିଣ୍ଟ୍ରାର ଯେଉଁ ଇ ଫ୍ୟାସନ୍ ଡିଜାଇନର ଅଛି, ସେଥିରେ ସେ ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି। ତ ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି option number B. Next question, when is the World Mental Health Day celebrated globally? ତ କେବେ ବିଶ୍ୱ ସାରା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ? କେବେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ସାରା ବିଶ୍ୱରେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 10th October. 10 ଅକ୍ଟୋବରକୁ ପ୍ରତିବର୍ଷ ସାରା ବିଶ୍ୱରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। Next question, Justice K K Usha, who has passed away recently, was the first woman Chief Justice of which High Court? ତ ରିସେଣ୍ଟଲି ବିଚାରପତି କେ କେ ଉଷାଙ୍କ ମୃତ୍ୟୁ ଘଟିଛି। ତ ସେ କେଉଁ ରାଜ୍ୟର ହାଇକୋର୍ଟର ପ୍ରଥମ ମୁଖ୍ୟ ମହିଳା ବିଚାରପତି ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେରଲା। ତ କେରଳାର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଥିଲେ କେ କେ ଉଷା। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ କେରଳ ବିଷୟରେ ଜାଣି ରଖନ୍ତୁ, କେରଳର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ ବା ତିରୁଅନନ୍ତପୁରମ। ତାର ସିଏମ୍ ଅଛନ୍ତି ପିନାରାଇ ବିଜୟନ। ତାର ଗଭର୍ଣ୍ଣର ଅଛନ୍ତି ମହମ୍ମଦ ଆରିଫ ଖାନ। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Silent Valley National Park, Periyar National Park, Eravikulam National Park. Next question, who has won the 2020 French Open men's singles title? ତ ରିସେଣ୍ଟଲି 2020ର ଫ୍ରେଞ୍ଚ ଓପନ୍ର ପୁରୁଷ ସିଙ୍ଗଲ ଟାଇଟଲ୍ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଫେଲ ନାଡାଲ। ତ ରିସେଣ୍ଟଲି ରାଫେଲ ନାଡାଲ 2020ର ଫ୍ରେଞ୍ଚ ଓପନ୍ ମେନ୍ସ ସିଙ୍ଗଲ୍ସ ଟାଇଟଲ୍କୁ ଜିତିଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ପରାଜିତ କିଏ ହୋଇଛନ୍ତି ନା ନୋଭାକ ଜୋକୋଭିକ୍ ଏଥିରେ ପରାସ୍ତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଡୋମିନିକ୍ ଥିମ୍ ରିସେଣ୍ଟଲି ୟୁଏସ୍ ଓପନ୍ର ମେନ୍ସ ସିଙ୍ଗଲକୁ ଜିତିଛନ୍ତି ଡୋମିନିକ୍ ଥିଏମ୍। ତ ଆପଣମାନେ କାଲି ମୁଁ କରେଣ୍ଟ ଆଫେୟାର୍ସ ଗୋଟେ ଭିଡ଼ିଓ, ଗୋଟେ କୋଶ୍ଚିନ୍ କରିଥିଲି ଯେ 2020ର ଫ୍ରେଞ୍ଚ ଓପନ୍ର ଓମେନ୍ସ ଟାଇଟଲ୍, ଓମେନ୍ସ ସିଙ୍ଗଲ୍ସ କିଏ ଜିତିଛନ୍ତି? ଆପଣମାନେ ମୁଁ କାଲି କହିଥିଲି। ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିଏ ଓମେନ୍ସ ସିଙ୍ଗଲ ଟାଇଟଲ୍ ଜିତିଛନ୍ତି। Next question, who has become the first woman to receive a Yudh Seva Medal? ତ ଦେଖନ୍ତୁ, ପ୍ରଥମ ମହିଳା ଯିଏକି ୟୁଦ୍ଧ ସେବା ମେଡ଼ାଲ ପାଇଛନ୍ତି, ତାଙ୍କ ନାମ କ'ଣ? ଚାରିଟା ଅପସନ୍ ରହିଛି ମିଣ୍ଟି ଅଗ୍ରୱାଲ, ଶିବାଙ୍ଗୀ ସିଂ, କୁମୁଦିନୀ ତ୍ୟାଗୀ, ପ୍ରୀତି ସୁଡାନ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମିଣ୍ଟି ଅଗ୍ରୱାଲ। ମିଣ୍ଟି ଅଗ୍ରୱାଲ ଜଣେ ପ୍ରଥମ ମହିଳା ଯିଏକି ୟୁଥ୍ ସେବା ମେଡ଼ାଲ ଜିତିଛନ୍ତି। ୟୁଦ୍ଧ ସେବା ମେଡ଼ାଲ ଜିତିଛନ୍ତି ମିଣ୍ଟି ଅଗ୍ରୱାଲ। ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍ଟା ଆପଣମାନଙ୍କୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନେ ଏଇଟା, କାହିଁକିନା ପ୍ରଥମ ମହିଳା ଦେଇଛି, ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆପଣମାନେ ଯେଉଁ ପାକିସ୍ତାନ ସହିତ ବାଲାକୋଟ ଆଟାକ୍ ହେଇଥିଲା, ସେଥିରେ ଆମର ଯେଉଁ ୱିଙ୍ଗ କମାଣ୍ଡର ଥିଲେ ଅଭିନନ୍ଦନ ବର୍ଦ୍ଧମାନ, ତାଙ୍କ ସାଥିରେ ଇଏ ସ୍କ୍ୱାଡ୍ରନ୍ ଲିଡର ଥିଲେ ମିଣ୍ଟି ଅଗ୍ରୱାଲ। ଆଉ ଶିବାଙ୍ଗୀ ସିଂ ଆପଣମାନେ ଜାଣିଛନ୍ତି, ଶିବାଙ୍ଗୀ ସିଂ ହେଉଛନ୍ତି ଫାଷ୍ଟ ରାଫେଲ ଆମର ଯେଉଁ ଆସିଲା ରାଫେଲ ଜେଟ୍ ଆସିଲା, ତାର ଓମେନ୍ ପାଇଲଟ ବନିଗଲେ ଶିବାଙ୍ଗୀ ସିଂ। Next question, who has topped the Forbes India Rich List 2020? ତ ରିସେଣ୍ଟଲି 2020ରେ ଫୋର୍ବସ୍ ଲିଷ୍ଟ ଜାରି ହୋଇଛି, ଇଣ୍ଡିଆର ରିଚ୍ ପର୍ସନରେ କିଏ ଶୀର୍ଷ ସ୍ଥାନରେ ରହିଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ମୁକେଶ ଅମ୍ବାନୀ। କଣ୍ଟିନ୍ୟୁ 13 ବର୍ଷ ହେଲା ମୁକେଶ ଅମ୍ବାନୀ ଆମ ଇଣ୍ଡିଆରେ ସବୁଠାରୁ ରିଚେଷ୍ଟ ପର୍ସନ୍ ବା ଶୀର୍ଷ ସ୍ଥାନରେ ରହିଛନ୍ତି। ସେକେଣ୍ଡ ପୋଜିସନରେ ବର୍ତ୍ତମାନ ଅଛନ୍ତି ଗୌତମ ଅଦାନୀ। ସେକେଣ୍ଡ ହେଉଛନ୍ତି ଗୌତମ ଅଦାନୀ। Next question, which is the first Har Ghar Jal state by providing tap water connection in rural areas? ତ ଦେଖନ୍ତୁ, ଗ୍ରାମୀଣ ଇଲାକାରେ ଆମର ନଳ ଦ୍ୱାରା ଜଳ ଯୋଗାଇବାରେ କେଉଁ ରାଜ୍ୟ ହର ଘର ଜଲ ନାମକ ଗୋଟେ ସ୍କିମ୍କୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୋଆ। ଗୋଆ ସରକାର ପ୍ରଥମ ରାଜ୍ୟ ଯିଏକି ହର ଘର ଜଲ, ମାନେ ହର ଘର ଜଲର ମିନିଂ ହେଉଛି ଓଡ଼ିଆରେ, ଏଇଟା ହିନ୍ଦୀ ହେଉଛି, ତ ସମସ୍ତଙ୍କ ଘରେ ଜଳ ଯୋଗାଇବା, ସମସ୍ତଙ୍କ ଘରେ ଜଳ ଯୋଗାଇବା। ହର ମାନେ ସମସ୍ତ। ତ ଫ୍ରେଣ୍ଡସ୍, ହର ଘର ଜଲ ଯୋଜନା ଏଇଟା ଗୋଆ ଲଞ୍ଚ କରିଛି। ଏହାଦ୍ୱାରା ସମସ୍ତ ଆମର ଯେଉଁ ଗ୍ରାମୀଣ ଏରିଆ ରହିଛି, ରୁରାଲ୍ ଏରିଆ ରହିଛି, ସେଠାରେ ପାଣିର ଟ୍ୟାପ୍ ଦ୍ୱାରା ପାଣି ଯୋଗାଇ ଦିଆଯାଇପାରିବ। ତ ଗୋଆ ବିଷୟରେ ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଗୋଆର କ୍ୟାପିଟାଲ ହେଉଛି ପାନାଜି, ପାନାଜି। ତାର CM ଅଛନ୍ତି ପ୍ରମୋଦ ସାୱନ୍ତ। ତାର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ଭଗତ ସିଂ କୋଶିଆରୀ ଗଭର୍ଣ୍ଣର ଅଛନ୍ତି ଏଡ଼ିସନାଲ ଚାର୍ଜରେ, କାହିଁକିନା ମହାରାଷ୍ଟ୍ରର ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ, ବର୍ତ୍ତମାନ ଗୋଆର ଏଡ଼ିସନାଲ ଚାର୍ଜରେ ରହିଛନ୍ତି। ଗୋଆର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ମୋଲେମ୍ national park. Next question, who has been named as the brand ambassador of Transform, India's first ever badminton brand? ତ ରିସେଣ୍ଟଲି, ତ ଫ୍ରେଣ୍ଡ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଦୁଇଟା କୋଶ୍ଚିନ୍ ହେଇଥାନ୍ତା, କିନ୍ତୁ ମୁଁ ଏଇଟା ଗୋଟେ କୋଶ୍ଚିନ୍ କରିଛି। ତ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କ କୋଶ୍ଚିନ୍ ରହିବ ଯେ India's first ever badminton brand's name। ଭାରତର ପ୍ରଥମ ବ୍ୟାଡ଼ମିଣ୍ଟନ ବ୍ରାଣ୍ଡର ନେମ୍ ହେଉଛି ଟ୍ରାନ୍ସଫର୍ମ। ଏଇଟା ଗୋଟେ କୋଶ୍ଚିନ୍ ହେଇଗଲା। ନେକ୍ସଟ ରହିଲା ଆପଣମାନଙ୍କର ଯେଉଁ ଇଣ୍ଡିଆର ଫାର୍ଷ୍ଟ ଏଭର ବ୍ୟାଡ଼ମିଣ୍ଟନ ବ୍ରାଣ୍ଡ ଟ୍ରାନ୍ସଫର୍ମର ବ୍ରାଣ୍ଡ ଆମ୍ବାସାଡ଼ର କିଏ ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଚେତନ ଆନନ୍ଦ। ତ ସେଥିପାଇଁ ମୁଁ ଦୁଇଟା କୋଶ୍ଚିନ୍କୁ ଗୋଟାଏ କରିଦେଇଛି, ଦୁଇଟା କୋଶ୍ଚିନ୍ ବନାଇବା କିଛି ଜରୁରତ ନାହିଁ। ତ ଦେଖନ୍ତୁ, who has been named as brand ambassador of Transform, India's first ever badminton brand? ତ ଇଣ୍ଡିଆର ପ୍ରଥମ ବ୍ୟାଡ଼ମିଣ୍ଟନ ବ୍ରାଣ୍ଡ ଟ୍ରାନ୍ସଫର୍ମର ବ୍ରାଣ୍ଡ ଆମ୍ବାସାଡ଼ର କିଏ ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଚେତନ ଆନନ୍ଦ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବ ଆଜିର ଦୁଇଟି କୁଇଜ୍ ରହିଛି, ଆପଣମାନେ ସଠିକ୍ ଆନ୍ସର୍ କେତେ ଦୂର ଦେଉଛନ୍ତି ଜଣାପଡ଼ିବ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, which bank has appointed Puneet Sharma as the CFO? ତ ଦେଖନ୍ତୁ, ପୁନିତ ଶର୍ମାଙ୍କୁ କେଉଁ ବ୍ୟାଙ୍କ ତାର CFO ରୂପେ ନିଯୁକ୍ତି କରିଛି? ଚାରିଟା ଅପସନ୍ ରହିଛି, Axis bank, Canara bank, HDFC, ICICI। Next question ରହିଛି, which film has won the best film award at the Dada Saheb Phalke International Film Festival 2020? ତ 2020ର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ କେଉଁ ଫିଲ୍ମକୁ ସର୍ବଶ୍ରେଷ୍ଠ ଫିଲ୍ମ ବା ସର୍ବଶ୍ରେଷ୍ଠ ଫିଲ୍ମର ପୁରସ୍କାର ପ୍ରଦାନ କରାଗଲା ବା ଜିତିଛି? ଚାରିଟା ଅପସନ୍ ରହିଛି, କବୀର ସିଂ, ଠାକରେ, ସୁପର 30, ସଞ୍ଜୁ। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ କିଏ ବେଷ୍ଟ ଆକ୍ଟର ପାଇଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ନିହାତି ଭାବେ ଗୋଟାଏ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।